ହ୍ୟାଲୋ ଏଭ୍ରିୱାନ୍, ତ ପ୍ରିଭିୟସ୍ ଲେକ୍ଚରରେ ଆମେ 2 to the power n family completely ପଢ଼ି ସାରିଛେ, ତା'ର divisibility rule. 5 to the power n family ବି ଆମେ କମ୍ପ୍ଲିଟଲି ପଢ଼ି ସାରିଛେ। 3 ଆଉ 9ର ଡିଭିଜିବିଲିଟି ରୁଲ୍ ଆମେ ଦେଖି ସାରିଛେ, 6 ବି ଆମେ କଭର୍ କରିସାରିଛେ। ହେଲା, ତ ରେଷ୍ଟ ଅଫ୍ the part ଯାହା ବି ରହିଲା, 7ର ରହିଲା, 11 ରହିଲା, 13, 17 ରହିଲା, ଏଇ ଚାରିଟା ଯାକର ଡିଭିଜିବିଲିଟି ରୁଲ୍ ଆଜି ଆମେ ଏଇ ଲେକ୍ଚରରେ ଦେଖିବା। ତ ସବୁଠୁ ଫାଷ୍ଟ ଆମେ ଦେଖିବା 7ର କ'ଣ, 11ର କ'ଣ, 13ର କ'ଣ, 17ର କ'ଣ ଦେଖିବା। ହେଲା, 7ର ମୁଁ ଫାଷ୍ଟ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କରିକି ତୁମକୁ କହିବି। ଦେନ୍ 7, 11, 13ର ଗୋଟେ କମନ୍ ମେଥଡ଼ ଅଛି, ଏ ତିନିଟା ଯାକରେ ସେଇ ମେଥଡ଼ ଲାଗିବ ଡିଭିଜିବିଲିଟି ରୁଲ୍ ପାଇଁ। ଫାଷ୍ଟ ଆମେ ଦେଖିବା କ'ଣ, ଇଣ୍ଡିଭିଜୁଆଲି 7ର ଦେଖିବା। କାହାର ଦେଖିବା? 7ର। ଇଣ୍ଡିଭିଜୁଆଲି ଆମେ 7ର ହିଁ ଦେଖିବା। 7 divisibility. 7 divisibility. Okay, ଦେଖ, ମୁଁ ସିମ୍ପଲି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। 109, 109 ହେଲା। ତ ଏଇଟାକୁ ଆମେ କେମିତି ଚେକ୍ କରିକି ଦେଖିବା ଯେ ଏଇଟା 7 ଦ୍ୱାରା ଡିଭିଜିବୁଲ୍ ହେବ ନା ନାହିଁ? ଦେଖ, ଏଇଠି ଯେଉଁ ଏକ୍ଜାମ୍ପଲ୍ଟା ମୁଁ ନେଇଛି, ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ନେଇଛି। ଏଇଟା ତୁମେ ଇଜିଲି ଜାଣିପାରିବ ନିଜେ ଡିଭାଇଡ଼ କରିକି। 7 କେ 7, 3 ବଳିଲା 39, ସାତକ ପଣିକିଆରେ କେଉଁଠି ହେଲେ ବି 39 ନାହିଁ। ତ 109ଟା କେବେ ହେଲେ 7 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। କିନ୍ତୁ ସେଇଠି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଆସିଯିବ, ଯେମିତିକି 369, 369, ତ ଏଇଟାକୁ ଆମେ କେମିତି ଚେକ୍ କରିବା? ଏଇଟାକୁ ଆମେ ସେମିତି ଚେକ୍ କରିପାରିବା, କିନ୍ତୁ ଆମେ ଆର ପ୍ରପର୍ ମେଥଡ଼ ଶିଖିବା ଯେ 7 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ, ସେଇଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ତ ଏଠି ଦେଇଛି ସଂଖ୍ୟା କ'ଣ? 369। ଆମକୁ ଚେକ୍ କରିବାର ଅଛି 7 ଦ୍ୱାରା ଏଇଟା ଡିଭିଜିବୁଲ୍ ହେବ ନା ହେବନି। ତ ଫାଷ୍ଟ ଷ୍ଟେପ୍ ଆମର କ'ଣ କରିବାର ଅଛି? ଏଇ ଫାଷ୍ଟ ଦୁଇଟା ଯାକ ଡିଜିଟ୍ ତୁମକୁ ଲେଖିବାର ଅଛି, 3 6। ତାପରେ ଏଠି ମାଇନସ୍ ଚିହ୍ନ ଦେବ। ଏଇ ଯେଉଁ 9, ଏଇ ପ୍ରଥମ ଅଙ୍କର ତୁମେ 2 ଗୁଣ କରିବ। କେତେ? ପ୍ରଥମ ଅଙ୍କର ତୁମେ 2 ଗୁଣ କରିବ, କେତେ? 18। ତ ଏଇ 36ରୁ ଆମକୁ 18 ମାଇନସ୍ କରିବାର ଅଛି। 36ରୁ 18 ଗଲେ କେତେ? 18। ଏବେ ଆମେ ଦେଖିବା ଯେ 18ଟା କ'ଣ 7 ଦ୍ୱାରା କଟିବ କି ନାହିଁ। 7 ଦ୍ୱାରା 18ଟା କଟିବ ନାହିଁ, ତେଣୁ 369 7 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତିକି ଆମେ ନେବା 777। ଏଇଟା ତୁମର 7ରେ କଟିବ କି ନାହିଁ କେମିତି ଜାଣିବ? ଏଇଟା ତ ଏମିତିରେ ଜଣା ପଡ଼ିଯାଉଛି, 7 କେ 7, 7 କେ 7, 7 କେ 7 କଟିଯାଉଛି। କିନ୍ତୁ ଏଇ ମେଥଡ଼ ମାଧ୍ୟମରେ ଆମେ ଶିଖିବା ଯେ ଏଇଟା ଡିଭିଜିବିଲିଟି ଆମେ କେମିତି ଚେକ୍ କରିବା। ହେଲା, ତ ଫାଷ୍ଟ ଆମକୁ କ'ଣ କରିବାର ଅଛି? ଫାଷ୍ଟ ଷ୍ଟେପ୍ ଆମେ ଲେଖିବା 77, ମାନେ ଲାଷ୍ଟ ଅଙ୍କକୁ ଆମେ ଛାଡ଼ି ଦେଇକି ବାକି ଯାହା ଅଛି ସେଇଟା ଲେଖିବା, ମାଇନସ୍ ଦେବା। ପ୍ରଥମ ଅଙ୍କର 2 ଗୁଣ, 7ର 2 ଗୁଣ କେତେ? 7ର 2 ଗୁଣ ହେଉଛି 14। ତ ଏଠି ଲେଖିବା 14। 7ରୁ 4 ଗଲେ 3, 7ରୁ 1 ଗଲେ କେତେ? 6। 63ଟା ଆମେ ଚେକ୍ କରିବା ଯେ 7ରେ ଡିଭିଜିବୁଲ୍ ହେବ କି ନାହିଁ। ତ 7ରେ ଆରାମସେ ଡିଭିଜିବୁଲ୍ ହେବ, 7 ନୂଆ 63, ତାମାନେ 777 ମଧ୍ୟ 7 ଦ୍ୱାରା ଡିଭିଜିବୁଲ୍ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ଦେଖିବା, ଯେମିତିକି 1051। ହେଲା, ଏଟାକୁ ଆମେ ଚେକ୍ କରିବା ଯେ ଏଇଟା 7 ଦ୍ୱାରା ଡିଭିଜିବୁଲ୍ ହେବ ନା ନାହିଁ। ସବୁଠୁ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଅଙ୍କକୁ ଛାଡ଼ିଦେବା, ଆଉ ଯାହା ବି ଅଛି ସେଇଟାକୁ ଆମେ ଲେଖିବା। କ'ଣ ଲେଖିବା? 105, ମାଇନସ୍ ଚିହ୍ନ ଦେବା। ଯେଉଁ ଅଙ୍କଟାକୁ ଆମେ ଛାଡ଼ି ଦେଇଛେ ପ୍ରଥମ ଆଡ଼ୁ ଯେଉଁ ଗୋଟିଏ ଅଙ୍କ, ତାର ଆମେ 2 ଗୁଣ କରିବା। 1ର 2 ଗୁଣ କଲେ କେତେ ଆସିବ? 2। ତ ମାଇନସ୍ ଆମେ 2 କରିଦେବା। 5ରୁ 2 ଗଲେ କେତେ? 3। ଏବେ ଆମେ ଦେଖିବା 103ଟା 7 ଦ୍ୱାରା ବିଭାଜ୍ୟ ହେବ ନା ହେବନି। 103ଟା 7 ଦ୍ୱାରା ବିଭାଜ୍ୟ ହେବ ନା ହେବନି। ତୁମେ ଯଦି ଚାହିଁବ ଏମିତି ହରଣ କରିକି ଦେଖିପାରିବ, ନାଇଁ ତ ତୁମକୁ ଯଦି ଏଇଟା ବି ମାନେ ମୁସ୍କିଲ ଲାଗୁଛି, ତୁମେ ଏଇଟା ବି କ'ଣ କରିବ? ଦେଖ, 10 ରଖିଦେବ, ଏଇ 3ର ଦ୍ୱିଗୁଣ କରିକି 6 ଫେଡ଼ିଦେବ। 10ରୁ 6 ଗଲେ 4, 4ଟା କେବେ ହେଲେ 7 ଦ୍ୱାରା କଟିବନି। ତେଣୁ ଏ ଯେଉଁ 1051 ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେବ ନା ନାହିଁ? ମୁଁ ଭଲସେ 2ରୁ 3ଟା ଏକ୍ଜାମ୍ପଲ୍ ନେଇକି ମୁଁ ଆଉଥରେ ଏଟାକୁ କ୍ଲିୟର୍ କରିକି କହିଦେଉଛି। ଦେଖ, ମନେକର ଆମେ ଗୋଟେ ବଡ଼ ସଂଖ୍ୟା ନେବା, 7000 କେତେ 77। ଆମକୁ ସିମ୍ପଲି ଚେକ୍ କରିବାର ଅଛି ଯେ 7077 7 ଦ୍ୱାରା ଡିଭିଜିବୁଲ୍ ହେବ ନା ନାହିଁ। କେମିତି ଚେକ୍ କରିବା? ଆର ସିମ୍ପଲ୍ ଫଣ୍ଡା ହେଉଛି, ଆମେ ପ୍ରଥମ ଆଡ଼ୁ ଗୋଟେ ଅଙ୍କକୁ କେବେ ହେଲେ ନେବାନି। ଏଇ ଅଙ୍କକୁ ଛାଡ଼ିଦେଲେ ଯେତକ ଅଙ୍କ ବଳିଲା ସେଇଟାକୁ ଆମେ ଲେଖିବା। କିଏ ବଳିଲା? 707 ବଳିଲା। ପ୍ରଥମ ଅଙ୍କର ଦୁଇ ଗୁଣ କରିକି ଏଥିରୁ ଫେଡ଼ିବା। 7ର ଦୁଇ ଗୁଣ ଯଦି ଆମେ କରିବା କେତେ? 14। ତ ଏଥିରୁ ଆମେ 14 ଫେଡ଼ିବା। 7ରୁ 4 ଗଲେ 3, 70ରୁ 1 ଗଲେ 69। ଏବେ ଆମ ପାଖରେ ଆସିକି କିଏ ପହଞ୍ଚିଲା? 693। ଦେଖ, ତମେ ଏଇଠି ଗୋଟେ ଜିନିଷ ଦେଖିବା ପାଇଁ ପାଇବ ଯେ 693 ଯେଉଁ ବାହାରିଲା, ସେଇଟା ଯଦି ତୁମର 7 ଦ୍ୱାରା ଡିଭାଇଡ଼ ହେଇଯିବ, ତାହେଲେ 7077 ବି 7 ଦ୍ୱାରା ଡିଭାଇଡ଼ ହେଇଯିବ। ହେଲା? ତ 693ଟାକୁ ଆମେ ଏମିତି ହରିକି ଦେଖିପାରିବା କିମ୍ବା ଆମେ ଏଇଟାକୁ ପୁଣି ସେମ୍ ପ୍ରୋସେସ୍ରେ କରିପାରିବା। ଏଠି 6 9 ରଖିବା, ମାଇନସ୍ କରିବା, ଏଇ 3ର ଦ୍ୱିଗୁଣ କେତେ? 6 ଫେଡ଼ିବା। 9ରୁ 6 ଗଲେ 3, ଇଏ 6କୁ 6, କେତେ ବଳିଲା? 63 ଆସିଲା। ତ 63ଟା 7 ଦ୍ୱାରା ଡିଭାଇଡ଼ ହେଇଯିବ। 7 ନୂଆ 63। ତାମାନେ ଏଇ 7077 ମଧ୍ୟ 7 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ହେଲା? ଏବେ ନେକ୍ସଟ କନସେପ୍ଟ ଆମେ ଦେଖିବା, 11ର ଡିଭିଜିବିଲିଟି ରୁଲ୍। ଦେଖ, 11ର ଡିଭିଜିବିଲିଟି ରୁଲ୍ ଆମେ କେମିତି ଚେକ୍ କରିବା? ଗୋଟେ ଏକ୍ଜାମ୍ପଲ୍ ସେମିତି ନେଇକି ଦେଖିବା। ମନେକର 1213957, ଏତେ ବଡ଼ ସଂଖ୍ୟାକୁ ଆମେ ଦେଖିବା କ'ଣ ଏଇଟା 11ରେ କଟିବ ନା କଟିବନି। ତ ୟାର ସିମ୍ପଲ୍ ଲଜିକ୍, ତୁମେ କେମିତି ଏଡ଼େ ବଡ଼ ସଂଖ୍ୟାକୁ ଫାଇଣ୍ଡ ଆଉଟ୍ କରିବ? ତୁମେ କ'ଣ କରିବ ନା, ଅଡ୍ ପ୍ଲେସ୍ର ଭ୍ୟାଲ୍ୟୁକୁ ସବୁ ଅଡ୍ ପ୍ଲେସ୍ରେ ଯେଉଁ ଯେଉଁ ଡିଜିଟ୍ ଅଛନ୍ତି ସେମାନଙ୍କୁ ମିଶାଇବ। ମୁଁ ଏଠି ଲେଖିଦେଉଛି odd place digit, odd place digit। Odd place ଡିଜିଟ୍ର ତୁମେ କ'ଣ ସମ୍ କରିବ। ସମ୍ ମାନେ ମିଶାଣ। ସେଇଥିରୁ ଫେଡ଼ିବ କ'ଣଟେ? Even place, even place digit, ଡିଜିଟ୍ର ସମ୍। ହେଲା? ଯଦି ଆଙ୍କ ଫେଡ଼ାଣ ଫଳଟା 0 ଆସିଲା କିମ୍ବା ଯେଉଁ ସଂଖ୍ୟାଟା ଆସିବ ସେଇଟା ଯଦି 11 ଦ୍ୱାରା ବିଭାଜ୍ୟ ହେଉଥିବ, 11ର କ'ଣ ହେଉଥିବ, 11ର ମଲ୍ଟିପୁଲ୍ ହେଉଥିବ, ତାହେଲେ ଆମେ ଏଇ ଟୋଟାଲ ସଂଖ୍ୟାଟାକୁ ଆମେ କ'ଣ ବୋଲି କହିବା? 11 ଦ୍ୱାରା ବିଭାଜ୍ୟ ହେବ ବୋଲି ଆମେ କହିବା। ଏକ୍ଜାମ୍ପଲ୍ରୁ ଆମେ ବୁଝିବା। ଅଡ୍ ମାନେ ହେଉଛି ଅଯୁଗ୍ମ, ଇଭେନ୍ ମାନେ ହେଉଛି ଯୁଗ୍ମ। ହେଲା? ଦେଖ, ଅଡ୍ ଜାଗାରେ ଏକମ ସ୍ଥାନରେ କିଏ ଅଛି? 1। 1 ପରେ ଅଡ୍ କିଏ? 3। 3 ଅଙ୍କରେ କିଏ ଅଛି? 1। ତାପରେ 5, ତାପରେ 7। ମାନେ ଗୋଟେ ଛଡ଼ା ଗୋଟେ ଆମେ ମିଶାଇବା। 1ରେ 1 ମିଶିଲେ 2, 2ରେ 9 ମିଶିଲେ 11, 11 7 18। ତ ଏଠି ଆମେ ଲେଖିବା 18, ସରି। ତାପରେ ଆମେ ଇଭେନ୍ ପ୍ଲେସ୍ର ସମକୁ, ଡିଜିଟ୍ ମାନଙ୍କର ସମ୍ ନେବା। 2, 2ରେ 3 ମିଶିଲେ 5, 5ରେ 5 ମିଶିଲେ 10। ତ 18ରୁ 10 ଗଲେ କେତେ ହେଇଗଲା? 8। 8ଟା କ'ଣ 11 ଦ୍ୱାରା କଟିବ କି? କଟିବ ନାହିଁ। ତେଣୁ ଏଇ ପୁରା ସଂଖ୍ୟାଟା କ'ଣ ହେବ? 11 ଦ୍ୱାରା କଟିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ଦେଖିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, 121, 121, 110। ଦେଖିବା ଏଇଟା 11 ଦ୍ୱାରା କଟିବ କି କଟିବନି। ହେଲା? ଫାଷ୍ଟ ଆମେ କ'ଣ କରିବା? ଅଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛନ୍ତି ସେମାନଙ୍କର ମିଶ୍ରଣ ଫଳ ନେବା। 1, 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 4 1 5, 5ରେ 0 ମିଶିଲେ 5, ଏଇଠି ରହିଲା 5। ତାପରେ ଯୁଗ୍ମ ପ୍ଲେସ୍ରେ ଯେଉଁମାନେ ଅଛନ୍ତି, 2 1 3, 1 4, 1 5, ଫେଡ଼ିଲେ କେତେ ଆସୁଛି? 0। ରିସେଣ୍ଟଲି ମୁଁ କ'ଣ କହିଥିଲି? ଯଦି ସେମାନଙ୍କର ଫେଡ଼ାଣ ଫଳ 0 ଆସେ କିମ୍ବା 11ର କୌଣସି ଗୁଣିତକ, ଗୁଣିତକ କ'ଣ ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମକୁ ଅଲରେଡ଼ି ପ୍ରୋଭାଇଡ଼ କରିଛି, ହେଲା, ସେଇଠୁ ଦେଖିକି ଆସିଥିବ। 11ର ମଲ୍ଟିପୁଲ୍ ଆସିବ କିମ୍ବା ଯଦି 0 ଆସିବ, ତାହେଲେ ଡେଫିନେଟଲି ସଂଖ୍ୟାଟା କ'ଣ ହେବ? ଏଇଟା 11 ଦ୍ୱାରା କଟିଯିବ। ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? ଏଇଟା 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯେମିତିକି 3 2 1 1 4 5 1 0।
ଏଇ ସଂଖ୍ୟାଟା ଆମେ ଦେଖିବା ଯେ କାହା ଦ୍ୱାରା କଟୁଛି କି ନାହିଁ, 11 ଦ୍ୱାରା ଡିଭିଜିବୁଲ୍ ହେବ ନା ନାହିଁ। ଆମେ କ'ଣ କରିବା? ଗୋଟେ ଛଡ଼ା ଗୋଟେ ମିଶାଇକି ଦେଖିବା। ଫାଷ୍ଟ କିଏ? 3 1 4, 4 8 1 9। ଏଠି କେତେ ରହିଲା? 9। କେତେ ରହିଲା? 9। ମାଇନସ୍ 2 1 3, 3 5 8, 8ରେ 0 ମିଶିଲେ 0, ସରି, 8ରେ 0 ମିଶିଲେ 8। 9ରୁ 8 ଗଲେ କେତେ? 1। 1ଟା କ'ଣ 11 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ତେଣୁ ଏ ସଂଖ୍ୟାଟା ବି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, ଏଇଟା ଥିଲା 11 ଡିଭିଜିବିଲିଟି ରୁଲ୍। ଏବେ ଆମେ ଇଣ୍ଡିଭିଜୁଆଲି ଦେଖୁଛେ। ଆମେ 7ର ଦେଖିଲେ କ'ଣ, 11ର ଦେଖିଲେ, ତାପରେ ଆମେ ଏବେ 13ର ଇଣ୍ଡିଭିଜୁଆଲି ଦେଖିବା। ତାପରେ 7, 11, 13 ଏଇ ତିନିଟା ଯାକ ପାଇଁ ଗୋଟେ ମେଥଡ଼ ଅଛି। ସେଇ ମେଥଡ଼ଟା ବି ମୁଁ ତୁମକୁ ଏଠି ଡିସ୍କ୍ରାଇବ୍ କରିବି। ଏବେ ଆମେ ସିମ୍ପଲି ଦେଖିବା ଯେ 13ର ଡିଭିଜିବିଲିଟି ରୁଲ୍ କାହାର ଦେଖିବା। 13 divisibility rule. 13 divisibility rule ହେଲା। ଦେଖ, ସିମ୍ପଲି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଯେମିତିକି ଆମେ ନେବା 5252। ଏଇ ସଂଖ୍ୟାଟାକୁ ଆମେ ଚେକ୍ କରିକି ଦେଖିବା ଯେ ଏଇଟା 13 ଦ୍ୱାରା ଡିଭାଇଡ଼ ହେବ ନା ହେବନି। ତ ୟାର ଲଜିକ୍ କ'ଣ? ଦେଖ, ଯେତେବେଳେ ଆମେ 7 କେସ୍ରେ ଦେଖୁଥିଲେ, 7ର ଡିଭିଜିବିଲିଟି ରୁଲ୍, ମୁଁ 7ର ଡିଭିଜିବିଲିଟି ରୁଲ୍ରେ ଆମେ କ'ଣ କରୁଥିଲେ? ପ୍ରଥମ ଅଙ୍କ ଯାହା ବି ଥିବ, ମନେକର ପ୍ରଥମ ଅଙ୍କ ମନେକର ଏକ୍ସ, ଏକ୍ସରେ ଆମେ 2 ଗୁଣନ କରୁଥିଲେ, ବାକି ଯେଉଁତିକ ବଳି ଯାଇଥିଲା ସେଇଥିରୁ ଏଇଟାକୁ ଆମେ ଫେଡ଼ୁଥିଲେ। ଯାହା ବାହାରୁଥିଲା ସେଇଟା ଯଦି 7ରେ ଡିଭାଇଡ଼ ହେଉଥିଲା, ତାହେଲେ ପୁରା ଅଙ୍କଟା 7ରେ ଡିଭିଜିବୁଲ୍ ହେଉଥିଲା। ଏଇଠି କିନ୍ତୁ ଆମେ 2 ଗୁଣିବାନି, ଏଇଠି ଆମେ 4 ଗୁଣିବା। କେତେ ଗୁଣିବା? 4 ଗୁଣିବା। ଦେଖ, ମୁଁ ଏକ୍ଜାମ୍ପଲ୍ଟା ନେଇକି ବୁଝାଉଛି ଆରାମସେ, ତୁମେ ଦେଖ। ଦେଖ, 5 2 5 ଲେଖିବ, ମାଇନସ୍ ଏକକ ଅଙ୍କ କିଏ? 2। 2ରେ କେତେ ଗୁଣିବ? 4 ଗୁଣନ କରିବ। ତ କେତେ ହେଇଯିବ? 5 2 5 ମାଇନସ୍ 8। ତ କେତେ ହେବ? 25ରୁ 8 ଗଲେ 17, 517 ବଳିଲା। ହେଲା, ଯଦି 517ଟା 13 ଦ୍ୱାରା କଟିଯିବ, ତାହେଲେ ଏଇ ପୁରା ସଂଖ୍ୟାଟା 13 ଦ୍ୱାରା କଟିଯିବ। ତଥାପି ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ସେମ୍ ପ୍ରୋସେସ୍ ଆମେ ପୁଣି ୟୁଜ୍ କରିବା। ଏଇଠି ଲେଖିବା 51, ଏଇଥିରୁ ଫେଡ଼ିବା 7 ଚଉକୁ 28। ତ 51ରୁ 28 ଗଲେ କେତେ? 11ରୁ 8 ଗଲେ 3, 4ରୁ 2 ଗଲେ 2। ମିଷ୍ଟେକ୍ କେଉଁଠି ହେଲା କି? ଆରେ ୟାର, ହଁ, ଠିକ୍ ଅଛି, ଠିକ୍ ଅଛି। ଆରେ ଏଇଟା ମାଇନସ୍ ନୁହଁ, ଏଇଟା ପ୍ଲସ୍। ଏଇଟା କେତେ? ଏଇଟା ପ୍ଲସ୍ କର, ତୁମକୁ ପ୍ଲସ୍ କରିବାର ଅଛି। ହେଲା, ତ 525ରେ 8 ମିଶିଲେ କେତେ? 533। ମୁଁ ଆଉଥରେ ତୁମକୁ ପୁଣି ଏଇଟା କହିବି, ଏଇଟା କନଫ୍ୟୁଜନ୍ ରହିଥିବ। ମୁଁ ଆଉଥରେ ଏଇଟା ତୁମକୁ ଡିଟେଲ୍ସରେ ପୁଣି କହିବି। 533, ତ ଏଠି 53 ହେଇଯିବ। ତାପରେ 3 ଚଉକୁ 12, ଏଇଟା 3 ଚଉକୁ ଏଇଟା 12। ଗୋଟେ ମିନିଟ୍, 3 ଚଉକୁ 12, ତ 3, ଏଇଟା ହେଇଯିବ 53, ଏଇଟା ହେଇଯିବ କେତେ? 12। 3 2 5, 5 1 6, ତ କେତେ ଆସିଗଲା? 65। ଆଉ 65ଟା 13ରେ ଆରାମସେ କଟିଯିବ, 13 ପଞ୍ଚା 65। ତାମାନେ ଏଇ ପୁରା ସଂଖ୍ୟାଟା ବି 13ରେ ଡିଭାଇଡ଼ ହେଇଯିବ। ମୁଁ ଏଟାକୁ ଆଉ ଥରେ କହିଦେଉଛି, ଏଇଟା କନଫ୍ୟୁଜନ୍ ରହିଥିବ। ଦେଖ, ଶୁଣ, 7 ଡିଭିଜିବିଲିଟି ଆଉ 13 ଡିଭିଜିବିଲିଟିରେ ଡିଫରେନ୍ସ କ'ଣ ମୁଁ ତୁମକୁ କହିଦେଉଛି। ଏଇଠି ହିଁ କନଫ୍ୟୁଜନ୍ ରହିବ। ଡିଭିଜିବିଲିଟି, 13ର ଡିଭିଜିବିଲିଟି ଦେଖ, 7 ଡିଭିଜିବିଲିଟିରେ ତୁମେ କ'ଣ କରିବ? 7ର ଡିଭିଜିବିଲିଟି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 113। 7 ଡିଭିଜିବିଲିଟିରେ ମୁଁ ତୁମକୁ କହିଥିଲି, ତୁମେ ପ୍ରଥମ ଅଙ୍କର 2 ଗୁଣ କରିଦେବ। ପ୍ରଥମ ଅଙ୍କ କିଏ? 3। 3ର 2 ଗୁଣ କେତେ? 6। ଏଇ ଯେଉଁ ବଳକା ସଂଖ୍ୟା 11ରୁ ତୁମେ 6କୁ ଫେଡ଼ିବ, କେତେ ବଳିଲା? 5। ଏଇ ସଂଖ୍ୟାଟା ଯଦି 7 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ତାହେଲେ ଏଇ ପୁରା ସଂଖ୍ୟାଟା 7ରେ ଡିଭାଇଡ଼ ହେଇଯିବ। ହେଲା, କିନ୍ତୁ ଏଠି ହେଉନି ତ ହେବନି। ଏଇଟା ଥିଲା 7ର ଡିଭିଜିବିଲିଟି। ଏଇଠି ଆମେ ଫେଡ଼ାଣ କରୁଥିଲେ। କ'ଣ କରୁଥିଲେ? ଫେଡ଼ାଣ। କିନ୍ତୁ 13ର ଡିଭିଜିବିଲିଟି ରୁଲ୍ରେ ଆମେ କ'ଣ କରିବା? ମିଶାଣ କରିବା। 7 ଡିଭିଜିବିଲିଟି ରୁଲ୍ରେ ଏକକ ଅଙ୍କକୁ, ଏକକ ମୁଁ ଏଠି ଲେଖିଦେଉଛି, ଏକକ ଅଙ୍କରେ ଆମେ 2 ଗୁଣନ କରିକି ବଳକା ସଂଖ୍ୟାର ଆମେ ଫେଡ଼ୁଥିଲେ। ହେଲା, 13 ଡିଭିଜିବିଲିଟି ରୁଲ୍ରେ ଆମେ କ'ଣ କରିବା? 2 ଗୁଣନ କରିବାନି, ଏଠି ଆମେ ଏକକ ଅଙ୍କରେ 4 ଗୁଣନ କରିବା। ଏକକ ଅଙ୍କରେ କେତେ ଗୁଣନ କରିବା? 4 ଗୁଣନ କରିବା। ଏଇଠି ଫେଡ଼ାଣ ହେଉଥିଲା, ଏଠି ଫେଡ଼ିବନି, ଏଠି ମିଶେଇବ। ହେଲା, ଏଠି କ'ଣ କରିବ? ମିଶେଇବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଯେମିତିକି ଏଇଟା ଗୋଟେ ସଂଖ୍ୟା 1326। ଏଇଟାକୁ ଆମେ ଚେକ୍ କରିବା ଯେ ଏଇଟା 13ରେ ଡିଭିଜିବୁଲ୍ ହେବ ନା ହେବନି। କେମିତି ଚେକ୍ କରିବା ଦେଖ, ସିମ୍ପଲ୍ ଲଜିକ୍। 132 ତୁମେ ଲେଖିବ, ମିଶାଣ ଚିହ୍ନ ଦେବ, ଏକକ ଅଙ୍କର 2 ଗୁଣ କରିବ, ସରି 4 ଗୁଣ କରିବ। 6 ଚଉକ ଏଠି 24 ଲେଖିବ, 4 2 6, 3 2 5 1, 156ଟା ଆସିଗଲା। ସେମ୍ ପ୍ରୋସେସ୍ ଆଉଥରେ କର। 15 ରଖିବ, ମିଶାଣ ଦେବ, 6ର 4 ଗୁଣ କରିବ, 6 ଚଉକୁ 24, କେତେ? 6 ଚଉକୁ 24, 5 4 9, 2 1 3। ଏବେ ଛୋଟ ସଂଖ୍ୟାରେ ପରିଣତ ହେଇଗଲା। ଛୋଟ ସଂଖ୍ୟାରେ ପରିଣତ ହେଇଗଲା ନା ହେଇଗଲାନି? ତ ଦେଖିବ, 13ରେ ଏଇଟା ଆରାମସେ କଟିଯାଉଛି। 13 ତିରିକି 39, ତାମାନେ 1326ଟା 13 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍, ମନେକର 100 130, 143, 143 ହେଲା। ଏଇଟା ଗୋଟେ ଏକ୍ଜାମ୍ପଲ୍। ଏଇଟାକୁ ଆମେ ଚେକ୍ କରିବା ଯେ 13 ଦ୍ୱାରା ଡିଭାଇଡ଼ ହେବ ନା ହେବନି। ଫାଷ୍ଟ ଜିନିଷ ଆମେ କ'ଣ କରିବା? 14 ଲେଖିଦେବା, ମାଇନସ୍ 3, ସରି ପ୍ଲସ୍ 3 ଚଉକୁ, ଏଇ 3ରେ 4 ଗୁଣିବା 12, 4 2 6, 1 1 2। ଦେଖ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ପୁଣି ଆଉ ସେଇ ପ୍ରୋସେସ୍ କରିବାର ଆବଶ୍ୟକତା ନାହିଁ। ଏଇ ପ୍ରୋସେସଟା ତୁମେ ସେତେ ପର୍ଯ୍ୟନ୍ତ କରିବ ଯେତେ ପର୍ଯ୍ୟନ୍ତ ସେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ ହେଇଯିବ। କାହିଁକିନା 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ ହେଲେ ଆମେ ଇଜିଲି ଖୋଜିପାରିବା ଯେ ଏଇଟା 13 ଦ୍ୱାରା କଟିବ କି କଟିବନି। 13 ଦ୍ୱାରା ଆରାମସେ କଟିଯିବ। 13 ଦୁଗୁଣେ 26, ତାମାନେ 143ଟା ବି 13 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ହେଲା, ଦେଖ ଆମେ କ'ଣ କ'ଣ ଏବେ ପଢ଼ିଲେ। ଆମେ କେଉଁ କେଉଁ ଫ୍ୟାମିଲି ଦେଖି ସାରିଲେ ଦେଖ, 2 to the power n family complete, 5 to the power n family complete, 3 ଆଉ 9ର ଡିଭିଜିବିଲିଟି ରୁଲ୍ ଗଲା, 6ର ଗଲା, 7ର ଗଲା, 11ର ଗଲା, 13ର ଗଲା, ଆଉ ବଳିଲା କିଏ? 17ର। ଏବେ ଆମେ କାହାର ଦେଖିବା? 17ର ଡିଭିଜିବିଲିଟି ରୁଲ୍, 17 ଡିଭିଜିବିଲିଟି ରୁଲ୍ ଦେଖିବା ଏବେ। ଏବେ ଆମେ କ'ଣ ଦେଖିବା? 17 divisibility rule, 17 divisibility 17 divisibility rule ହେଲା। ସିମ୍ପଲ୍ ଜିନିଷ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। 102, ଏଇଟା 17ରେ କଟିବ ନା ନାହିଁ? ସିମ୍ପଲ୍ ପ୍ରୋସେସ୍ କେମିତି? ଯେତେବେଳେ ଆମେ 7ର ଡିଭିଜିବିଲିଟି ରୁଲ୍ ଦେଖିଥିଲେ, କୌଣସି ସଂଖ୍ୟା ଯଦି ଦେଇଥିବ, ସେଇଟାକୁ ଆମେ ଯଦି 7 ଦ୍ୱାରା ଚେକ୍ କରୁଥିଲେ, ଆମେ କ'ଣ କରୁଥିଲେ? ପ୍ରଥମ ଅଙ୍କର 2 ଗୁଣ କରିକି ବାକି ଯାକ ସଂଖ୍ୟାରେ ଆମେ ଫେଡ଼ୁଥିଲେ। ଯାହା ଆସୁଥିଲା ସେଇଟା ଯଦି 7 ଦ୍ୱାରା କଟିଯାଉଥିଲା, ପୁରା ସଂଖ୍ୟାଟା 7ରେ କଟିଯାଉଥିଲା, ଡିଭିଜିବୁଲ୍ ହେଇଯାଉଥିଲା। 13 କଣ୍ଡିସନରେ ଆମେ କ'ଣ କଲେ? 13 କଣ୍ଡିସନରେ ଆମେ ଏହା କଲେ ଯେ ଏକକ ଅଙ୍କରେ ଆମେ 4 ଗୁଣନ କଲେ, କିନ୍ତୁ ଏଠି ଫେଡ଼ାଣ ନ କରିକି ଆମେ ବାକି ଯେଉଁ ସଂଖ୍ୟା ବଳିଥିଲା ସେଥିରେ ମିଶେଇକି ଦେଖୁଥିଲେ। କ'ଣ କରୁଥିଲେ? ମିଶେଇକି ଦେଖୁଥିଲେ। 17 ଡିଭିଜିବିଲିଟି କେସ୍ରେ ମନେ ରଖ, ଏଠି ଫେଡ଼ାଣ ହେବ, ଆଉ 5 ଦ୍ୱାରା ଗୁଣନ ହେବ। କାହା ଦ୍ୱାରା? 5 ଦ୍ୱାରା ଗୁଣନ ହେବ। ଫେଡ଼ାଣ ମନେ ରଖିବ, 5 ଦ୍ୱାରା ଗୁଣନ ହେବ ବୋଲି ମନେ ରଖିବ। ଶୁଣ, 10 ଲେଖିବ, ଏଠି କ'ଣ ହେବ? ଫେଡ଼ାଣ, ତ ଫେଡ଼ାଣ ଚିହ୍ନ ଦେବ। 2 କି 5ରେ ଗୁଣିଲେ କେତେ? 2 କି 5ରେ ଗୁଣିଲେ କେତେ? 10। 10ରୁ 10 ଗଲେ 0 ହେଲା। ତ ଶୂନଟା 17ରେ କଟିବ ନା କଟିବନି? ଶୂନଟା ତ ସବୁ ସଂଖ୍ୟାରେ କଟିଯିବ। 17 ଶୂନ 0, ତେଣୁ 102ଟା ବି 17 ଦ୍ୱାରା କଟିଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ଦେଖିବା। ଦେଖ, ଯେମିତିକି 17034, ଏଇଟା ଗୋଟେ ସଂଖ୍ୟା ଦେଇଛି। ତ ଏଇ ସଂଖ୍ୟାଟା 17ରେ କଟିବ ନା କଟିବନି, ଆମେ ସିମ୍ପଲି ଦେଖିବା। ଦେଖ, ତମର ଫାଷ୍ଟ ପ୍ରୋସେସ୍ କ'ଣ? 1703 ଲେଖିଦେବ। ଏଠି ଫେଡ଼ାଣ ହେବ ନା ମିଶାଣ ହେବ? ମୁଁ କହିସାରିଛି, ଫେଡ଼ାଣ ହେବ। ଫେଡ଼ାଣ ଲେଖିବ। 4ର କେତେ ଗୁଣ କରିବ? 5 ଗୁଣ କରିବ। 4 ପଞ୍ଚା 20। ତ କେତେ ଆସିବ ହରି? 3ରୁ 0 ଗଲେ 3, ଏଠି 0 ଥିଲା, 1 10 ଆସିକି 10 ହେଲା, 10ରୁ 2 ଗଲେ 8, ଏଠି ହେଇଯିବ 1683। 1683ଟା ପୁଣି ଗୋଟେ ବଡ଼ ସଂଖ୍ୟା ଆସିଗଲା। ଆମେ ପୁଣି ସେମ୍ ଜିନିଷ ପ୍ରୋସେସ୍ ଆମେ କରିବା। 168 ଲେଖିବ। ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଛୋଟ ସଂଖ୍ୟା ନ ଆସିଛି, ସେତେ ପର୍ଯ୍ୟନ୍ତ ମୁଁ 7ର ହଉ, 11ର ହଉ, 13 ଯାହା ବି କରି, 11 ନୁହଁ ତ, 7, 13, 17, ଏଇ ତିନିଟା ଯାକ ଯେତେ ପର୍ଯ୍ୟନ୍ତ ଗୋଟେ ଛୋଟ ସଂଖ୍ୟାରେ ପରିଣତ ନ ହେଇଛି, ତୁମେ ସେଇ ପ୍ରୋସେସ୍ ଯାହାର ଇଣ୍ଡିଭିଜୁଆଲି ଯେଉଁ ମେଥଡ଼ ମୁଁ କହିଥିଲି, ସେଇ ମେଥଡ଼ ତୁମକୁ ଆପ୍ଲାଏ କରିବାର ଅଛି। ଏଠି କେତେ ଗୁଣିବା 3ରେ? 3ରେ 5 ଗୁଣିଲେ 15। କେତେ ଆସିବ? 8ରୁ 5 ଗଲେ 3, 16ରୁ 1 ଗଲେ 15, 153 ହେଇଗଲା। ଆମକୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏଁ କରିବାର ଅଛି। 3 ଅଙ୍କ ବିଶିଷ୍ଟରେ ଆମେ ବି ଏବେ ଚେକ୍ କରିକି ଦେଖିପାରିବା ଯେ ଏଇଟା 17ରେ କଟୁଛି କି ନ କଟୁଛି, କିନ୍ତୁ ଆମକୁ 2 ଅଙ୍କ କରିଦେବା। ହେଲା, ପୁଣି ସେମ୍ ପ୍ରୋସେସ୍। 153, ଏଠି 15 ରହିବ, ମାଇନସ୍ 3ରେ କେତେ ଗୁଣିବା? 3 ପଞ୍ଚା 15। 15ରୁ 15 ଗଲେ କେତେ? 0। ଆଉ ଶୂନଟା ତ 17ରେ ଆରାମସେ କଟିଯିବ। 17 ଶୂନ 0। ତାମାନେ ଏଇ ଯେଉଁ କେତେ? 17, ହଁ, 17,034। କେତେ? 17,034। ଏଇଟା ବି 17 ଦ୍ୱାରା ଡିଭିଜିବୁଲ୍ ହେଇଯିବ। କ'ଣ ହେଇଯିବ? 17 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଦେଖ, ଏପର୍ଯ୍ୟନ୍ତ ଆମେ 2 to the power n ଫ୍ୟାମିଲିରେ ଯେଉଁମାନେ ଆସିବେ, ଯେମିତିକି 2, 4, ତାପରେ 8, 16, 32, ଏମିତି କରିକି ଯେତିକ ଆସିବେ, ୟାର ଡିଭିଜିବିଲିଟି ରୁଲ୍ ଆମେ କମ୍ପ୍ଲିଟଲି ଦେଖିଲେ। ତାପରେ 3ର ଦେଖିଲେ ଆଉ 9ର ଦେଖିଲେ, କମ୍ପ୍ଲିଟଲି ଦେଖିଦେଲେ। ତାପରେ 5 ଟୁ the power n ଫ୍ୟାମିଲିରେ ଯେମିତି କିଏ କିଏ ଆସିବେ? 5, 25, 125, ତାପରେ 625, ଏଇସବୁର ଆମେ ଡିଭିଜିବିଲିଟି ରୁଲ୍ କ'ଣ ହେବ ଆମେ ଦେଖିଲେ। ଏତିକ କମ୍ପ୍ଲିଟ୍ ହେଲା। ତାପରେ 6ର କ'ଣ ହେବ ଦେଖିଲେ, 7ର ଦେଖିଥିଲେ, 8ର ତ 2 to the power n ଫ୍ୟାମିଲିରେ ଗଲା, 9ର ବି ଏଥିରେ ଗଲା ହାରି। 10ର ଦେଖ, ଯେଉଁ ସଂଖ୍ୟାର ଲାଷ୍ଟକୁ 0 ଥିବ, ଯେଉଁ ସଂଖ୍ୟାର ଲାଷ୍ଟକୁ 0 ଥିବ, ସେ କ'ଣ 10 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଏଇଟା ମନ, ଏଇଟା ମାନେ ସବୁଠୁ ସିମ୍ପଲ୍ ଜିନିଷ। ଆରେ, ଲାଷ୍ଟକୁ ଯେଉଁ ସଂଖ୍ୟାର 0 ଥିବ, ସେଇଟା 10 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଏଥିରେ କିଛି ସେମିତି ମାନେ ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। 10ର ଗଲା, 11 ବି ଆମେ କମ୍ପ୍ଲିଟ୍ କଲେ, ତାପରେ 13ର ଦେଖିଲେ, 17ର ଦେଖିଦେଲେ, ସବୁ ଯାକର ଦେଖିଦେଲେ। ହେଲା, ତମେ ଏବେ କହିବ 12ର କେମିତି ହେବ, 14ର କେମିତି ହେବ, ଏସବୁର ଆମେ ଜାଣିବା କେମିତି ହେବ। ଦେଖ, ଆମେ 3ର ଡିଭିଜିବିଲିଟି ରୁଲ୍ ପଢ଼ିଛେ, 4ର ଡିଭିଜିବିଲିଟି ରୁଲ୍ ପଢ଼ିଛେ। ଏଇ ଦୁଇଟା ଯାକ ଗୁଣିଲେ ହିଁ ତ 12 ଆସିବ ନା। ତାମାନେ କୌଣସି ସଂଖ୍ୟା ଯଦି 3 ଦ୍ୱାରା ହିଁ ବିଭାଜ୍ୟ ହେବ ଆଉ 4 ଦ୍ୱାରା ହିଁ ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟା 12 ଦ୍ୱାରା ବିଭାଜ୍ୟ ହେବ। ଏଥିରେ କିଛି ବଡ଼ କଥା ନାହିଁ। ହେଲା, 14ର ଯେଉଁ ସଂଖ୍ୟାଟା 2ରେ କଟିବ ଆଉ 7ରେ କଟିବ, କାହିଁକିନା 2 ସତା 14, 2ରେ ଯେଉଁଟା ବିଭାଜ୍ୟ ହେବ ଆଉ 7ରେ ଯେଉଁଟା ବିଭାଜ୍ୟ ହେବ, ସେ ସଂଖ୍ୟା ନିହାତି 14 ଦ୍ୱାରା ବିଭାଜ୍ୟ ହେବ। ଏଇଥିରେ ବି କିଛି ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ହେଲା, ଡିଭିଜିବିଲିଟି ରୁଲ୍ ଯେତିକ ଥିଲା ଇଣ୍ଡିଭିଜୁଆଲି ମୁଁ ତୁମକୁ ସବୁ ଯାକ କରେଇଦେଲି। ଏବେ ଆମେ କେବଳ ଗୋଟେ ମେଥଡ଼ ଦେଖିବା। କାହା କାହା ପାଇଁ? 7 ପାଇଁ, 11 ପାଇଁ ଆଉ 13 ପାଇଁ। 7ର ବି ମୁଁ ତୁମକୁ କହିସାରିଛି, 11ର ବି ତୁମକୁ କହିସାରିଛି, 13ର ବି ମୁଁ ତୁମକୁ କହିସାରିଛି, କିନ୍ତୁ ଆଉ ଗୋଟେ ଏମିତି ଗୋଟେ ମେଥଡ଼ ଅଛି ଯେଉଁଟା 7, 11, 13 ପାଇଁ ତିନିଟା ଯାକ ପାଇଁ ଲାଗିପାରିବ। ହେଲା, ସେଇ ମେଥଡ଼ଟା ଏବେ ଆମେ ଦେଖିବା। ହେଲା, 7, 11, 13 ଏଇ ତିନିଟା ଯାକର ଇଣ୍ଡିଭିଜୁଆଲି ଯାହା ବି ରୁଲ୍ ଥିଲା ମୁଁ ତୁମକୁ କହିସାରିଛି, କିନ୍ତୁ ଏମିତି ଗୋଟେ ମେଥଡ଼ ଅଛି ଯେଉଁଟା 7 ପାଇଁ ବି ଲାଗିବ, 11 ପାଇଁ ବି ଲାଗିବ, 13 ପାଇଁ, ଆଟ୍ ଏ ଟାଇମ୍ ତିନିଟା ଯାକ ପାଇଁ ଡିଭିଜିବିଲିଟି ରୁଲ୍ ଲାଗିପାରିବ। ସେଇ ମେଥଡ଼ଟା ମୁଁ ତୁମକୁ କହିବି। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ କହୁଛି। ଯେମିତିକି ଆମେ ନେଇପାରିବା 652179। ଏତେ ବଡ଼ ସଂଖ୍ୟା ଆମେ ଚେକ୍ କରିବା 7ରେ କଟିବ ନା ନାହିଁ, 11ରେ କଟିବ ନା ନାହିଁ, 13ରେ କଟିବ ନା ନାହିଁ। ଦେଖ, 7ର ଆମେ କେମିତି ଚେକ୍ କରୁଛେ? ଏକକ ଅଙ୍କ ନେବା, 2 ଗୁଣିବା, ଫେଡ଼ିବା। 11ର ଆମେ କେମିତି ଚେକ୍ କରୁଛେ? ଅଲ୍ଟରନେଟ୍, ଗୋଟେ ଛଡ଼ା ଗୋଟେ ମିଶାଇବା, ଠିକ୍ ସେମିତି ଆଉ ଯେତିକ ବଳିଛି ସେତିକ ବି ମିଶାଇବା, ସେତିକ ମିଶାଇକି ଫେଡ଼ିବା। ଯଦି 11 ଆସିଥିବ, 11ର କୌଣସି ଗୁଣିତକ ଆସିବ, କିମ୍ବା ଯଦି 0 ଆସିବ, ତାହେଲେ 11 ଦ୍ୱାରା ହେବ। 13ର ଆମେ କେମିତି କରୁଥିଲେ? 13ର ଆମେ ମିଶାଉନଥିଲେ। 13ର ଆମେ 9କୁ ଆମେ 4ରେ ଗୁଣିକି ସେଟାକୁ ଫେଡ଼ୁନଥିଲେ, ମିଶାଉଥିଲେ। ହେଲା, ଏମିତି କରିକି ଆମେ ସିମ୍ପଲ୍ କରିକି ଆମେ କରୁଥିଲେ, ଗୋଟେ ଗୋଟେ କରିକି ଦେଖିଲେ। ଏବେ ଆମେ ଦେଖିବା ଏମିତି ଗୋଟେ ମେଥଡ଼ ଯେଉଁଟା ତିନିଟା ଯାକ ପାଇଁ ମାନେ ଲାଗିବ। ହେଲା, ଏଇ ମେଥଡ଼କୁ କହନ୍ତି ପେୟାର ମେଥଡ଼। କ'ଣ? Pair method. Pair method. Pair ମେଥଡ଼ରେ ତୁମକୁ କ'ଣ କରିବାର ଅଛି? ତିନିଟା ତିନିଟା ପେୟାର କରିବ। ଇଏ ତିନିଟା ସଂଖ୍ୟାକୁ ଗୋଟେ ଗାର ପକାଇବ, ଇଏ ତିନିଟା ସଂଖ୍ୟାକୁ ଗୋଟେ ପେୟାର କରିବ। ଆଚ୍ଛା, ଇଏ ଆସିଗଲା 652, ଇଏ ଆସିଗଲା 179। ବଡ଼ କିଏ? 652। 652ରୁ 179 ଫେଡ଼ିବ। କେତେ? 179 ଫେଡ଼ିବ। 12ରୁ 9 ଗଲେ 3, ଏଠି 4 ଅଛି। 14ରୁ 7 ଗଲେ 7, ଏଠି 5 ଅଛି, 5ରୁ 1 ଗଲେ 4। ଏଇ 473ଟା ହେଲା, ଯଦି 7 ଦ୍ୱାରା କଟୁଥିବ, ଏଇ ପୁରା ସଂଖ୍ୟାଟା 7 ଦ୍ୱାରା କଟିବ। ଏଇ 473ଟା ଯଦି 11 ଦ୍ୱାରା କଟୁଥିବ, ପୁରା ଏଇ ସଂଖ୍ୟାଟା ବି 11 ଦ୍ୱାରା କଟିବ। ଏଇ ସଂଖ୍ୟାଟା ଯଦି 13 ଦ୍ୱାରା କଟୁଥିବ, ତାହେଲେ ଏଇ ପୁରା ସଂଖ୍ୟାଟା କାହା ଦ୍ୱାରା କଟିବ? 13 ଦ୍ୱାରା କଟିଯିବ। ହେଲା, ତ ଫାଷ୍ଟ 7 ଦ୍ୱାରା ଚେକ୍ କରିବା, ଏଇ ସଂଖ୍ୟାଟା 7 ଦ୍ୱାରା କଟୁଛି କି ନାହିଁ। କେମିତି ଚେକ୍ କରିବା? 47 ମାଇନସ୍ 3 ଦୁଗୁଣେ 6, 7ରୁ 6 ଗଲେ କେତେ? 1, ମାନେ 41। 41ଟା କ'ଣ 13 ଦ୍ୱାରା କଟିବ କି? କଟିବନି। ତାମାନେ ଏଇ ସଂଖ୍ୟାଟା 7 ଦ୍ୱାରା କଟି, ସରି, ଆମେ 7 ଦ୍ୱାରା ଚେକ୍ କରୁଥିଲେ। ହଁ, 41ଟା କ'ଣ 7 ଦ୍ୱାରା କଟିବ କି? କଟିବନି। ତାମାନେ ଏଇ ପୁରା ସଂଖ୍ୟାଟା 7 ଦ୍ୱାରା କଟିବ ନାହିଁ। 11 ଦ୍ୱାରା ଦେଖିବା। ଦେଖ, ଏ ଯେଉଁ 473 ଥିଲା, 4 3, 4ରେ 3 ମିଶିଲେ କେତେ? 7। ଇଏ ଏକୁଟିଆ ବଳିଗଲା। 7ରୁ 7 ଗଲେ କେତେ? 0 ଆସିଗଲା। ମୁଁ କ'ଣ କହିଥିଲି? 0 ଆସିବ କିମ୍ବା 11, 11ର ଗୁଣିତକ ଆସିବ, ତାହେଲେ 11ରେ କଟିଯିବ। ତାମାନେ ଏଇ ପୁରା ସଂଖ୍ୟାଟା କାହା ଦ୍ୱାରା କଟିଗଲା? 11 ଦ୍ୱାରା କଟିଗଲା। ଏବେ 13 ଦ୍ୱାରା ଶିଖିବା, 13 ଦ୍ୱାରା ହେଉଛି କି ନାହିଁ। ଏଇ 473ରୁ ଦେଖ, 47 ଲେଖ, ପ୍ଲସ୍ 3 ଚଉକୁ 12, 3 ଚଉକୁ 12, 7 2 9, 4 1 5। 59ଟା କ'ଣ 13 ଦ୍ୱାରା କଟିବ କି? କଟିବନି। ତାମାନେ ଏଇ ସଂଖ୍ୟାଟା କେବଳ 11ରେ କଟିବ, ନା 7ରେ କଟିବନି କି 13ରେ କଟିବନି। ହେଲା, ସିମ୍ପଲ୍ ଜିନିଷ, ସିମ୍ପଲ୍ ଜିନିଷ। କୌଣସି ସଂଖ୍ୟା ଯଦି ଲେଖା ହେଇଥିବ, ମନେକର 1 2 3 4 5 6 7 8 9, ଏଟା ଗୋଟେ ଏଇଟା ବଡ଼ ସଂଖ୍ୟା ଲେଖା ହେଇଛି। ଏଟାକୁ ତୁମେ କ'ଣ କରିବ? ଏଟାକୁ 11 ଦ୍ୱାରା, 7 ଦ୍ୱାରା, 13 ଦ୍ୱାରା ଚେକ୍ କରିବ। କେମିତି କରିବ? ତିନିଟା ତିନିଟା ହଳି କରିବ। ଇଏ ଗୋଟେ ହଳି, ଇଏ ଗୋଟେ ହଳି, ଇଏ ଗୋଟେ ହଳି। ତୁମେ ଏବେ କହିବ, ତିନିଟା ତ ହଳି ହେଇଗଲା, କେଉଁଟାରୁ କେଉଁଟା ଫେଡ଼ିବ? ଅଲ୍ଟରନେଟ୍ ଏମିତି ଯେଉଁ କଣ୍ଡିସନରେ ଯେଉଁଠି ଦୁଇରୁ ଅଧିକ ହଳି ଆସିଯିବ, ସେଇଠି ତୁମେ କ'ଣ କରିବ ନା ଏଇ ହଳି କି ଏଇ ହଳି ଗୋଟେ ଛଡ଼ା ଗୋଟେ ହଳି ମିଶାଇ ଦେବ। ଫାଷ୍ଟ 7 8 9ରେ 1 2 3 ମିଶାଇ ଦେବ, ଯେତିକି ଆସିଲା ସିଏ ଗୋଟେ, ଆଉ ଏଇ 4 5 6 ଏଟାକୁ ଫେଡ଼ିଦେବ। ଫେଡ଼ିଲା ପରେ କିଛି ଗୋଟେ ଆସିବ। ଏଇ ଯାହା ବି ଆସିବ, ସେଟା 7 ଦ୍ୱାରା ହେଉଛି କି ନାହିଁ ଦେଖିବ, 11 ଦ୍ୱାରା ହେଉଛି କି ନାହିଁ ଦେଖିବ, 13 ଦ୍ୱାରା ହେଉଛି କି ନାହିଁ ଦେଖିବ। 7 ଦ୍ୱାରା ଯଦି ହେଉଥିବ, 7 ଦ୍ୱାରା ଡିଭିଜିବୁଲ୍। ଯଦି ହେଉନଥିବ, ଡିଭିଜିବୁଲ୍ ନୁହଁ। 11 ଦ୍ୱାରା ଯଦି ଡିଭିଜିବୁଲ୍ ହେଉଥିବ, ଡିଭିଜିବୁଲ୍, ନ ହେଉଥିବ ଯଦି ନାହିଁ। 13 ଦ୍ୱାରା ଯଦି ଡିଭିଜିବୁଲ୍ ହେଉଥିବ, ତାହେଲେ 13 ଦ୍ୱାରା ଡିଭିଜିବୁଲ୍ ହେଲେ ହେବ, ନହେଲେ ନାହିଁ। ତ ଏମିତି ବି ତୁମେ ଚେକ୍ କରିପାରିବ। କିନ୍ତୁ ତୁମକୁ ଯେଉଁ ଇଣ୍ଡିଭିଜୁଆଲି ମେଥଡ଼ କହିଥିଲି, ସେଇଥିରେ ତୁମେ ଟ୍ରାଏ କର ଚେକ୍ କରିବା ପାଇଁ, ସେଇଟା ସବୁଠୁ ବେଷ୍ଟ ରହିବ। ହେଲା, ତ ଏଇଠି ତୁମର କମ୍ପ୍ଲିଟଲି ଡିଭିଜିବିଲିଟି ରୁଲ୍ ଯାହା ବି ଥିଲା, ଡିଭିଜିବିଲିଟି ରୁଲ୍ କ'ଣ କମ୍ପ୍ଲିଟ୍ ହେଲା। ଏଠି ତୁମର ଡିଭିଜିବିଲିଟି ରୁଲ୍ ଯାହା ବି ଥିଲା କମ୍ପ୍ଲିଟ୍ ହେଲା, କିନ୍ତୁ ଡିଭିଜିବିଲିଟି କମ୍ପ୍ଲିଟ୍ ହେଇନି। ଯାହା ବି ରୁଲ୍ ଥିଲା କମ୍ପ୍ଲିଟ୍ ହେଲା, ପୁରା ଡିଭିଜିବିଲିଟି କମ୍ପ୍ଲିଟ୍ ହେଇନି। ଏବେ ଆମେ କ'ଣ ଦେଖିବା? କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା। କ'ଣ ଦେଖିବା? ଇମ୍ପୋର୍ଟାଣ୍ଟ ରେଜଲ୍ଟ ଡାଇରେକ୍ଟଲି ତୁମକୁ ମନେ ରଖିବାର ଅଛି। ହେଲା, କ'ଣ ମନେ ରଖିବାର ଅଛି? ଡାଇରେକ୍ଟଲି ତୁମକୁ ଏସବୁ ଜିନିଷ ମନେ ରଖିବାର ଅଛି। ଗୋଟେ ସଂଖ୍ୟା କେଉଁ ଫର୍ମାଟ୍ରେ ଲେଖା ହେଇଥିବ? ଏ ବି ଏ ବି। ହେଲା, ଏ ବି ଏ ବି ଫର୍ମାଟ୍ରେ ଯଦି ଲେଖା ହେଇଥିବ ତ ଏଇଟା ଗ୍ୟାରେଣ୍ଟି ସେ 101 ଦ୍ୱାରା ଡିଭିଜିବୁଲ୍ ହେବ। କାହା ଦ୍ୱାରା? 101 ଦ୍ୱାରା ଡିଭିଜିବୁଲ୍ ହେବ। ଡିଭିଜିବୁଲ୍ ହେବ। ଏଟାକୁ ତୁମେ ମନେ ରଖିବ। ଡାଇରେକ୍ଟଲି ଏଥିରୁ ତୁମକୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଏକ୍ଜାମ୍ପଲ୍, ଏ ବି ଏ ବି ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ମନେକର 5 1 5 1। ଦେଖ, 5 ଏ ବି ଏ ବି ସେମ୍ ଫର୍ମାଟ୍ରେ ଅଛି। ଏଇଟା 101ରେ କଟିଯିବ ଆରାମସେ। କେଉଁଥିରେ କଟିଯିବ? 101ରେ କଟିଯିବ। ଦେଖ, ଏଇଟା 101ରେ ତୁମେ ଯଦି କାଟିକି ଦେଖିବ, ଆରାମସେ କଟିଯିବ। 101 ପଞ୍ଚା କେତେ? 501। ଏଥିରୁ କେତେ ବଳିଲା? 14। କେତେ ବଳିଲା? ସରି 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 ସରି, 101 ପଞ୍ଚା ହେଉଛି 505। କେତେ? 505। 505। 515ରୁ 505 ଗଲେ କେତେ? 10। ଏଇଠି ଗୋଟେ ଏକ ଅଛି, ମାନେ 101। ତାମାନେ କେତେ ପଡ଼ିବ? 101ରେ 1 ଗୁଣିବ ଯଦି 101। ନା ମାନେ ଦେଖ, 101ଟା 5151କୁ ଆରାମସେ ଡିଭିଜିବୁଲ୍ କଲା। କାହିଁକି? କାହିଁକିନା ଏ ବି ଏ ବି ଫର୍ମାଟ୍ରେ କୌଣସି ବି ସଂଖ୍ୟା ଯଦି ଲେଖା ହେଇଥିବ, ଗ୍ୟାରେଣ୍ଟି ସେ 101ରେ ହିଁ ଡିଭିଜିବୁଲ୍ ହେବ। ଆଉ ଏକ୍ଜାମ୍ପଲ୍ କ'ଣ? ଯେମିତିକି ଆମେ ଲେଖିପାରିବା 4343, ଏଇଟା ବି ଡିଭିଜିବୁଲ୍ ହେବ। ଆଉ କ'ଣ ଲେଖିପାରିବା? 3434। ଏଇ ଫର୍ମାଟ୍ରେ ତୁମେ ଯେତିକ ସଂଖ୍ୟା ଲେଖିବ, ସବୁ ଯାକ ଡିଭିଜିବୁଲ୍ ହେବେ 101 ଦ୍ୱାରା। ହେଲା, ଏଇଟାକୁ ତୁମେ ଇମ୍ପୋର୍ଟାଣ୍ଟ ରେଜଲ୍ଟ କରିକି ମନେ ରଖିପାରିବ। ଦେଖ, ଏତିକି ସିମ୍ପଲ୍ ଜିନିଷ କ୍ଲିୟର ହେଲା। ଏବେ ଆମେ ନେକ୍ସଟ ଦେଖିବା। ଗୋଟେ ରେଜଲ୍ଟ ତୁମେ ମନେ ରଖିବ, 37 ଇଣ୍ଟୁ 3 is equal to 111। ବୁଝିହେଉଛି? 37 ଇଣ୍ଟୁ 3 ହେଉଛି କେତେ? 111। ଆଉ ଗୋଟେ ଜିନିଷ ମନେ ରଖିଥ, 111 into x is equal to x x x। ହେଲା, ତ ଏଇଟା ମନେ ରଖିଲେ କ'ଣ ହେବ? ଦେଖ, ମୁଁ ବୁଝାଉଛି କ'ଣ ହେବ। ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ କେତେ ନେବା? 4 4 4। ଦେଖ, ଏଇ ଫର୍ମାଟ୍ରେ ଅଛି। ଏଇଠି ସମାନ ସମାନ ସମାନ, ଏଇଠି ବି ସମାନ ସମାନ ସମାନ, 4 4 4। ତାମାନେ ଏଇଟାକୁ ଆମେ କେଉଁ ଫର୍ମାଟ୍ରେ ଲେଖିପାରିବା? 111 ଇଣ୍ଟୁ ଏକ୍ସ। ଏକ୍ସ ଏଠି କେତେ? 4। ଏଟାକୁ ଆମେ ଏମିତି ଲେଖିପାରିବା। ଆଚ୍ଛା, ଏଇ 111କୁ ଆମେ କ'ଣ ଲେଖିପାରିବା? 37 ଇଣ୍ଟୁ 3 ଇଣ୍ଟୁ ଏଠି ଗୋଟେ 4 ଅଛି। ତାମାନେ ଇନଡାଇରେକ୍ଟଲି ଆମେ ଏଇଆ କହିବା ପାଇଁ ଚାହୁଁଛେ ଯେ 444ଟା 37ରେ ବି କଟିବ, 3ରେ ବି କଟିବ, ଆଉ କେଉଁଥିରେ କଟିବ? 4ରେ ବି କଟିବ। ତ 444ଟା କେଉଁଥିରେ କଟିବ? 37ରେ କଟିବ, 3ରେ କଟିବ, 4ରେ କଟିବ। ହେଲା, ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ତୁମେ ଏଟାକୁ ମନେ ରଖ। 37 ଇଣ୍ଟୁ 3 111। 111କୁ କୌଣସି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ ତାର ରେଜଲ୍ଟ ସେଇ ସଂଖ୍ୟାକୁ ଆମେ ତିନି ଥର ଲେଖିଲେ ବାହାରିବ। ଏଟାକୁ ତୁମେ ମନେ ରଖିଥ। କୌଣସି କୋଶ୍ଚିନ୍ ମୁଁ ଯେତେବେଳେ କରେଇବି, ସେତେବେଳେ ଏଟାର ୟୁଟିଲାଇଜ୍ ଆମେ ଦେଖିବା। ନେକ୍ସଟ ଦେଖ, ନେକ୍ସଟ ରେଜଲ୍ଟ ତୁମକୁ କ'ଣ ମନେ ରଖିବାର ଅଛି? 7, ସରି, 7 ଗୁଣନ 11 ଗୁଣନ 13 is equal two 1001। ଏଇଟା ତୁମକୁ ଘୋଷିକି ମନେ ରଖିବାର ଅଛି। ସେକେଣ୍ଡରେ କ'ଣ ମନେ ରଖିବାର ଅଛି? କୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଏକ୍ସ ୱାଇ ଜେଡ଼୍ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଯଦି ଆମେ 1001ରେ ଗୁଣନ କରୁଛେ, ତାହେଲେ ଆନ୍ସର୍ କେତେ ଆସିବ? X Y Z X Y Z। ଏଇଟାକୁ ତୁମେ ଘୋଷିକି ମନେ ରଖ। ଏକ୍ଜାମ୍ପଲ୍, ମନେକର ଗୋଟେ ସଂଖ୍ୟା 234 ଗୁଣନ 1001। ତୁମେ ଡାଇରେକ୍ଟଲି ଏଟାକୁ କେମିତି ଗୁଣନ କରିବ? ଦେଖ, 2 3 4 2 3 4 ଆନ୍ସର୍। ୟାର ଅର୍ଥ ଏଇ ସଂଖ୍ୟାଟା କାହା କାହା ଦ୍ୱାରା କଟିବ? ପ୍ରଥମ କଥା ତ 234 ଦ୍ୱାରା କଟିବ। କାହା ଦ୍ୱାରା? 234 ଦ୍ୱାରା କଟିବ, ନିଜେ ଏକ୍ସ ୱାଇ ଜେଡ଼୍ ଦ୍ୱାରା କଟିବ। ଦ୍ୱିତୀୟରେ କାହା ଦ୍ୱାରା କଟିବ? 1001ରେ କଟିବ। 1001ରେ କଟିବ, କାହିଁକିନା 1001ରେ ଗୁଣନ କଲେ ହିଁ ଏତିକି ଆସୁଛି। 1001ରେ ଗୁଣନ କଲେ ହିଁ ଏତିକି ଆସୁଛି। ତାମାନେ ଏଇ ପୁରା ସଂଖ୍ୟାଟା ବି 1001ରେ କଟିବ। ଯଦି 1001ରେ କଟୁଛି, 1001 କାହାକୁ କାହାକୁ ନେଇକି ତିଆରି? ତାମାନେ 7ରେ ବି କଟିବ, 11ରେ ବି କଟିବ, 13ରେ କଟିବ। କାହିଁକି? କାହିଁକିନା 7, 11, 13 ଗୁଣନ ହେଲେ ହିଁ 1001 ଆସୁଛି। ବୁଝିହେଲା? ତାମାନେ ଏଇ ସଂଖ୍ୟାଟା କାହା ଦ୍ୱାରା କଟିବ? 234ରେ ବି କଟିବ, 1001ରେ କଟିବ, 7ରେ କଟିବ, 11ରେ କଟିବ, 13ରେ କଟିବ। ସିମ୍ପଲ୍ ଜିନିଷ। ତ ଡିଭିଜିବିଲିଟିରେ ତୁମକୁ ଏତିକି ଜିନିଷ ଧ୍ୟାନରେ ରଖିବାର ଅଛି। ହେଲା, ସିମ୍ପଲ୍ ଜିନିଷ। ଆଉ ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି, ଯେମିତିକି ଏକ୍ସ ୱାଇ ଏକ୍ସ ୱାଇ, ଏଇଟା ଗୋଟେ ସଂଖ୍ୟାର ଫର୍ମାଟ୍। ତ ଏଇଟାକୁ ଆମେ କ'ଣ ଲେଖିପାରିବା? ଏକ୍ସ ୱାଇ ଗୁଣନ 101। ଠିକ୍ ସେମିତି X Y X Y X Y, ଏଟାକୁ ଆମେ କ'ଣ ଲେଖିପାରିବା? ଏକ୍ସ ୱାଇ ଗୁଣନ 10,101। ହେଲା, ଏଇଟାକୁ ତୁମେ ମନେ ରଖ। କୋଶ୍ଚିନ୍ ଆସିଲେ ଆର ୟୁଟିଲାଇଜ୍ ଆମେ ଶିଖିବା ଗୋଟେ ଗୋଟେ କରିକି। ତମର ଡିଜିଟାଲ, ସରି, ଡିଭିଜିବିଲିଟି ରୁଲ୍ର, ଡିଭିଜିବିଲିଟି ରୁଲ୍, ଡିଭିଜିବିଲିଟିର ଯେତିକ ବି କନସେପ୍ଟ ଥିଲା ସେତିକ କ୍ଲିଅର ହେଲା। ହେଲା, କନସେପ୍ଟ ସରିଗଲା। ଠିକ୍ ସେମିତି ନେକ୍ସଟ ଆମେ ଯେଉଁ ଟପିକ୍ ଦେଖିବା, ସେଇଟା ହେଉଛି ଡିଜିଟାଲ ସମ୍। କ'ଣ ଦେଖିବା? ଡିଜିଟାଲ ସମ୍। ଏଇଟା ଆମେ ନେକ୍ସଟ କ୍ଲାସ୍ରୁ ଦେଖିବା, ଡିଜିଟାଲ ସମ୍। ହେଲା, ଡିଜିଟାଲ ସମ୍ ପରେ ଆମେ ଦେଖିବା ରିମାଇଣ୍ଡର ଥିଓରମ୍। ଡିଜିଟାଲ ସମ୍ ପରେ ରିମାଇଣ୍ଡର ଥିଓରମ୍, ଦେନ୍ ହେଇଯିବ number of factor. Number of factor ପରେ ଆଉ ଗୋଟେ ଟପିକ୍ ବଞ୍ଚିବ, ଯେଉଁଟା ହେଉଛି ନମ୍ବର ଅଫ୍ ଜିରୋ। ହେଲା, ତ ନମ୍ବର ସିଷ୍ଟମର ଏବେ ପର୍ଯ୍ୟନ୍ତ ତୁମର 4 ଘଣ୍ଟା ଲେକ୍ଚର ଅପଲୋଡ଼ ହେଇସାରିଛି। କେତେ? 4 ଘଣ୍ଟା। ଫାଷ୍ଟ ଲେକ୍ଚର ଥିଲା 2 hour, second lecture 1 hour, ଏଇଟା ଥାର୍ଡ଼ ଲେକ୍ଚର, ଏଇଟା ବି 1 ଆୱାର। ତ 4 ଘଣ୍ଟାର ଲେକ୍ଚରରେ ଆମେ କ'ଣ କ'ଣ ଶେଷ କରିସାରିଛେ? ଆମେ ଶେଷ କରିସାରିଛେ, ଦେଖ, କ୍ଲାସିଫିକେସନ୍ ଅଫ୍ ନମ୍ବର। ଗୋଟେ ମିନିଟ୍, ଆମେ ଶେଷ କ'ଣ କ'ଣ କରିସାରିଛେ ସେଇଟାକୁ ଆମେ ଦେଖିବା। କ୍ଲାସିଫିକେସନ୍ ଅଫ୍ ନମ୍ବର ଏଇଟା ଶେଷ କରିସାରିଛେ। ୟୁନିଟ୍ ଡିଜିଟ୍ ସରିଛି, ୟୁନିଟ୍ ଡିଜିଟ୍ ସରିଗଲା। ହେଲା, ଏଇ ଦୁଇଟା ଯାକ ଆଉ ଯାହା ବି ତୁମର ସରିଛି। ଡିଭିଜିବିଲିଟି ରୁଲ୍ ସରିଗଲା। ହେଲା, ଆଉ ଭିତରେ ଯେଉଁ ଛୋଟ ଛୋଟ ଟପିକ୍ ଯାହା ଅଛି ସେସବୁ ଆମେ ଶେଷ କରିସାରିଛେ। ଯାହା ବଳିଲା ତୁମର ବି ମୁଁ ଲେଖିଦେଇଛି, ସେତିକ ସରିବ। ତ ତୁମର ଟୋଟାଲି 8 ଆୱାରରୁ 9 ଆୱାର ଓନ୍ଲି କନସେପ୍ଟ। କ'ଣ? କେବଳ କନସେପ୍ଟରେ ସରିବ। ମାନେ 8ରୁ 9ଟା କ୍ଲାସ୍ରେ ତୁମର ନମ୍ବର ସିଷ୍ଟମର ପୁରା କନସେପ୍ଟ ସରିଯିବ। ପୁରା କନସେପ୍ଟ ସରିଗଲେ କେତେଟା, ତାପରେ ଆଉ 4 ଆୱାର, 4 ଆୱାରରେ ତୁମର ଯାହା ବି PYQ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 4ଟା କ୍ଲାସ୍ରେ କମ୍ପ୍ଲିଟ୍ ହେବ। ତ 13 ଘଣ୍ଟାରେ, 13 ଘଣ୍ଟା, 13 ଆୱାରରେ ତୁମର ପୁରା ନମ୍ବର ସିଷ୍ଟମ୍ ଶେଷ ହେଇଯିବ। ଗୋଟେ ସିଙ୍ଗଲ କୋଶ୍ଚିନ୍ ବି ତୁମର ବଞ୍ଚିବନି, ହେଲା। ସବୁ ଯାକ PYQ, ଏସ୍ଏସ୍ସିର, OSSCର ଯେତିକ କୋଶ୍ଚିନ୍ ଅଛି, ସବୁ ଯାକ PYQ ଆମେ କରିବା। ତ ଆଜିର ଲେକ୍ଚରକୁ ଆମେ ଏଇଠି ଏଣ୍ଡ କରିବା।